Hello friends, welcome back to Chunu family vlog. ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭୁବନେଶ୍ୱର ଯିବା ପୂର୍ବରୁ ମୁଁ ଏଠି ମେହେନ୍ଦି ଲଗେଇ ନେଉଛି। ରଜରେ ଲଗେଇ ପାରିଲିନି। ତ ଇଏ ହେଉଛନ୍ତି ମୋ ଝିଆରୀ ଜୁଲନ, ଆଉ ସିଏ ବହୁତ ସୁନ୍ଦର ମେହେନ୍ଦି ଲଗାନ୍ତି। ଆଉ ସେ କଟକରେ ପଢ଼ୁଛନ୍ତି ଶୈଳବାଳାରେ, ଆଉ ସେ ଆସିଛନ୍ତି ଏବେ ଘରକୁ ଛୁଟିରେ। ତ ତାଙ୍କ ହାତର ମେହେନ୍ଦିଟା ନ ଲଗେଇଲେ ମୋର ଅଧୁରା ରହିଯିବ ଭୁବନେଶ୍ୱର ଯିବାଟା। ମୁଁ ସବୁବେଳେ ସବୁଥରକ ଆସିଲେ ଏଇଆ ଭାବେ। ତ ଏଠି ମେହେନ୍ଦି ଲଗେଇଲି, ଘରକୁ ଆସିଗଲି। ମାନେ ଘରକୁ ଆସିଗଲି ମାନେ ମୋର ତ ଦୁଇଟା ଘର, ଆପଣମାନେ ଜାଣିଛନ୍ତି। ବାପାଙ୍କ ଘରେ ଯାଇଥିଲି ଆଉ ଏଠି ଆସିଗଲି ରାତିର ଖାଇବା ଆଜି ଛୁଆମାନଙ୍କ ସହିତ, କାହିଁକିନା ରାତି ପାଇଲେ ଆମେ ଏଠୁ ପଳେଇବୁ। ବହୁତ ସାରା ମଜାମସ୍ତି ଆଜି ହେଇଗଲା, ଆହୁରି ହେବାର ଅଛି। ଆଉ ରାତି ଅଧରେ ପୁଣି ଚୋର ଆମ ଗାଁରେ ଧରା ପଡ଼ିଲା। କ'ଣ କ'ଣ ଚୋରି କରିଛି ଆପଣମାନେ ଶୁଣିବେ, ଶୁଣିକିରି ଆପଣମାନଙ୍କର ହୋସ୍ ଉଡ଼ିଯିବ। ଚୋରଟା କ'ଣ କ'ଣ ଚୋରି କରିଛି ଆଗକୁ ଅଛି ବ୍ଲଗ୍ରେ, ଏଡ଼ିଟିଂ କଲାବେଳେ ଦେଖୁଥିଲି। ଆଉ ଦେଖନ୍ତୁ, ଏଠି ସମସ୍ତେ ଆଜି ମିଶିକିରି ପଙ୍ଗତ ପଡ଼ିବାର ଥିଲା। ପିଲାଙ୍କର ପ୍ଲାନିଂ ଥିଲା ଯେ ଆମେ ସମସ୍ତେ ମିଶିକି ଖାଇବା। ଆଉ ଏଠି ବର୍ଷାକୁ ସୋନୁଙ୍କ ଉପରେ ଗାଳି ହେଲେ। ଏମାନେ ଠିକ୍ ଟାଇମ୍ରେ ଖାଇବା ବଢ଼ା ବଢ଼ି ମୁଁ କରୁଛି, ପଳେଇଛନ୍ତି ଯାଇକିରି ମାମୁଁ ଘରେ ଜିନ୍ଦେଇ ପାଖରେ। ଏମିତି ଖାଲି ଏପଟ ସେପଟ ରାତି ଯାକ ଏପଟ ସେପଟ ହେଉଛନ୍ତି। ଏବେ ରାତି ଆସି 11ଟା ପାଖାପାଖି ହେଇଗଲାଣି। ବହୁତ ଲେଟ୍ ଲାଟ୍। ଏମିତି ତ ଗାଁରେ ଜଲ୍ଦି ଖାଆନ୍ତି, କିନ୍ତୁ ଆମେ ଆସିଲା ବେଳକୁ ମାନେ ବହୁତ ଲେଟ୍ ଲାଟ୍ ସବୁ ହେଇଯାଉଛି ମଜାମସ୍ତି କରି କରିକିରି। ତ ଚିକେନ୍ ଛତୁ ତରକାରୀ ଦିନରେ କହିଥିଲି, ଆଉ ଭାତ ସବୁ ଧରିକିରି ବସି ପଡ଼ିଲୁ ମିଶି ମାସିକିରି ଖାଇବା ପାଇଁକା। ସେମିତିରେ ତ ଖାଇବାକୁ ଏତେ ଭୋକ ନାହିଁ, କାହିଁକିନା ରଜ ଟାଇମ୍, ଏଇ କେଉଁଠି ପିଠାପଣା କ'ଣ କାହା ଘରେ କିଏ ଡାକିଲେ ଏମିତି ଏମିତି ସବୁ ଖାଇବା ପିଇବା ହେଇଯାଉଛି। ସନ୍ଧ୍ୟାବେଳେ ଚା ବିସ୍କୁଟ୍ ବୋହେ ଖାଇଥିଲୁ। ତ ଏମିତି ଏମିତିରେ ବ୍ଲଗ୍ଟା ବହୁତ ବଡ଼ ହେଇଗଲା, କାହିଁକିନା ଆମର ଏଇ ବ୍ଲଗ୍ରେ ବହୁତ ମଜାମସ୍ତି ଥିଲା, ସେଥିପାଇଁକା ବ୍ଲଗ୍ ବଡ଼ ହେଲା। ତ ବର୍ଷାକୁ ଏଠି ସୋନୁକୁ ବହୁତ ଗାଳି ହେଲା, କାହିଁ ଯାଇଥିଲ ତୁମେ, ଏପଟ ସେପଟ ହେଉଛ ଖାଲି, ଗୋଟେ ଜାଗା ରହୁନ। ମୁଁ ଶୋଇବି, ମୋତେ ସକାଳୁ ନ ଠିକ୍ସେ ଶୋଇଲେ ମୁଣ୍ଡ ବୁଲେଇବ ଗାଡ଼ିରେ ଗଲାବେଳୁ ଏମାନଙ୍କୁ ଧରି ଧରିକିରି। ତ ବିସିଆ ପୁଣି ଡାକି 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 ଖାଇବା ବାଢ଼ିକି ମୁଁ ଥୋଇ ସାରିଲିଣି, ଡାକି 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 ଏମାନେ ଆସୁନାହାନ୍ତି। ତ ଆଜି ଛତୁ ହେଉଛି ମମତା ଦେଇଙ୍କ ହାତରେ। ସେଦିନ ମୁଁ ବନେଇଥିଲି ସୋରିଷ ବେସର ଦେଇକିରି, ଆଜି ମମତା ଦେଇ ବନେଇଛନ୍ତି ଅଦା ଜିରା, ଯେଉଁ ଅଦା ବାଲା ଗରମ ମସଲା ଦିଆ ଗୋଟେ, ଜାଣିଥିବେ ଆପଣମାନେ। ତ ଏମିତି ତ ଫାଇନାଲି ତାପରେ ବିସିଆ ଆସିଗଲା। ବିସିଆ ହେଉଛି ବର୍ଷାର ଭାଇ। କାଲି କିଛି ଏମିତି କମେଣ୍ଟ ଆସିଥିଲା, ଏଇ ଯେଉଁ ହ୍ୱାଇଟ୍ ସାର୍ଟ ବିସିଆ, ସିଏ ହେଉଛି ବର୍ଷାର ଭାଇ। ଏଇ ସେମିତିରେ କହିବାକୁ ଗଲେ ଏମାନେ ସମସ୍ତେ ଭାଇ ଭଉଣୀ। କିଛି ବି ଆମର ନାହିଁ, ଆମ ଘର ସିଆଡ଼ୁ ହିଁ ନାହିଁ ଯେ ଆମର କିଏ ଆ ପିଲା ତା ପିଲା, ସେମିତି ନଥିଲା, ନାହିଁ ମଧ୍ୟ ସେମିତି। ଆମର ସବୁ ଭାଇ ଭଉଣୀ ଏମିତି, କିନ୍ତୁ ପୁରା ଯେଉଁମାନେ ମା ପେଟର ତ ସିଏ ହେଲେ ବିସିଆ ଆଉ ବର୍ଷା ଭାଇ ଭଉଣୀ। ଆଉ ଏମାନେ ସୋନୁଦୀପ ମଝିଆଣୀ ଯାଙ୍କର ପୁଅ, ଦୁଇଟା ପୁଅ ତ।
ଆଜି ଭଲ ଆଇସ୍କ୍ରିମ୍ ଆଇଛି ବା।
ମୋର ହ୍ୱାଇଟ୍।
ମୋର ସବୁ। କେତେଟା? 2, 4, 2, 6ଟା, 3, 2, 5, 2, 7, 8ଟା, 8ଟା।
ବି ଆସିଛି। ରାତି 12ଟାରେ ହେଉଛି ଆଇସ୍କ୍ରିମ୍ ଫିଷ୍ଟ। ପାଣି ହେଇଗଲା ବା ଭାଇ, ମୋର ଏତେ ନୁହେଁ, ସେତିକି ସେତିକି ବାସ୍। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଣି ହେଇଗଲା। ଆମେ କେତେବେଳେ ଖାଇବୁ?
କ୍ଷୀରି ହେଇଯାଉ, ଖାଇବା ଆଉ।
ହଁ, କ୍ଷୀରି ହେଇଗଲେ, କ୍ଷୀରି ହେଇଗଲେ ଖାଇବୁ ଆମେ। ହଉ ଦୀପୁ ଭାଇ।
ଷ୍ଟାଇଲ ଖାଅ ସବୁବେଳେ ଚାମଚ।
ଡାନ୍ସ କର, ଡାନ୍ସ କର। ରାତି 12ଟା ଫିଷ୍ଟ ଆମର।
ତାକୁ ବୋଉକୁ ଟିକେ ଦବୁ।
ଖେଳୁଛନ୍ତି ଲୁଡୁ, ଭାଇ ଖେଳୁଛନ୍ତି ଲୁଡୁ, ଲୁଡୁ।
ଓ ମାଇ ଗଡ୍, ରୁହ, ସେ ରେଡ୍ ଆଉ ଗ୍ରୀନ୍।
ସାନ, ତମେ ଏମିତି ଉଠୁଛ?
Red green.
ମାମା ହଉଛି ରେଡ୍, ଦିବ୍ୟ ହଉଛି ଗ୍ରୀନ୍, ବର୍ଷା ହଉଛି ୟେଲୋ, ବିଷୟ ହଉଛି ବ୍ଲୁ।
ରେଡ୍ ଗ୍ରୀନ୍ ଟା।
ଦୁଆର।
ତ କିଏ ଜିତିବ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆମେ ଦେଖିବୁନି କିଏ ଜିତିଲା, ଆମେ ପରେ କହିବୁ।
ଆଜି ପିଲାମାନେ ଶୋଇଛନ୍ତି, ରାତି 1 ହେଲାଣି। ଆମେ ରାତି 4ଟାରୁ ଯିବୁ। ଏମାନେ କହୁଛନ୍ତି ନା ଶୋଇବୁନି, ଶୋଇବୁନି।
ମେରି ଜାନ।
ମୁଁ ଆଉଥରେ ଆସିଲେ ନାଚି।
ହଁ, ଦିଅ।
ଏ ଭୁଲ ହେଇଗଲା ରେ।
ଏପଟେ, ଏପଟେ, ନା ନା, ସେଟା ଆଗକୁ କାଇଁ ନଉଛ? ଏପଟେ ଚାଲ। ଏ ସେଟା ସାନ ଦିଟା ଆଗକୁ ନେଇ ଆଇଲେ। ସାନ ସାନ।
12ଟା, 12ଟା ବାଜେ ଆମେ ଖେଳୁଛୁ।
କହିଲା ମୁଁ ନେବି।
ରାତି ଗୋଟେ ନାଁ ଲେଖା ନାହିଁ କ'ଣ?
ଫାର୍ଷ୍ଟ ହଉଛି ଦିବ୍ୟ ରଞ୍ଜନ ମାଳି, ସେକେଣ୍ଡ ହଉଛି ବର୍ଷା, ହଉଛି ଥାର୍ଡ ହଉଛି ସାନ, ଫୋର୍ଥ ହଉଛି
ଦିବ୍ୟ। ମାଲୋ।
ମୁହଁ ଲୁଚେଇକି ଶୋଇପଡ଼ିଲା।
ଯୋଉ ପାରି ପୁରି ଦିଅ।
ଏମିତି ବନ୍ଧା ହବ, ଏଇଠି ବସିବ।
ମେରି ଜାନ।
ଆହା ମେରି ଜାନ। ଫେର ଦେଖନ୍ତୁ, ଲୁଡୁରେ ହାରିଲା, ଜିତିଲା ପରେ ଆସିଗଲେ ସବୁ ରାସ୍ତା ଉପରେ। ଗୋଟେ ଚାଲ ରାସ୍ତା ଉପରେ ଆମେ ଗୋଟେ ଲାଷ୍ଟ ଫଟୋ ଉଠେଇବା।
ଖୁସି ଆନନ୍ଦ।
ସମସ୍ତେ ମିଶିକିରି। ଏବେ ହଉଛି ରାତି କେତେଟା ଟାଇମ୍ ହେଲାଣି?
କେତେ ଦୁଃଖ ଲାଗୁଛି।
1:10 ହେଇଗଲାଣି ଆସିକିରି। ଆମେ ଆସି ରାସ୍ତା ଉପରେ ଦେଖନ୍ତୁ।
ଇଏ ହାରିଛି ଆମର ଭାଇ।
ସମସ୍ତେ ଆମ ଟିମ୍ ଆସିକି ସବୁ ରାସ୍ତା ଉପରେ।
ଇଏ କହନ୍ତି ପ୍ରାଣୀ ସିବଲିଙ୍ଗ।
ଇଏ କଣ?
ସମସ୍ତେ ଆସି ରାସ୍ତା ଉପରେ। ଆମେ ଶୋଇବୁ। ଆମର ରାତି 5ଟାରେ ଆମ ଗାଡ଼ି ଅଛି, କିନ୍ତୁ ଏ ପିଲା
ରାତି 1 ଅଛି ହେଲାଣି, 1 ହେଲା।
ମାମା, ହାତ ଯାଇ ଯାଇ।
ସେଠି ଆସିଲେ ସୋନାଲି ଆଉ ଦେଇ।
ଦେଇ ତାର ଶୋଇକି ଅଧା ଆସିଲାଣି ହେଲା।
ବସ ବସ, ଏଇଠି ବସ।
ନିଦ କେମିତି ହେଲା?
ସୋନୁ କହିଲା ଚାଲ ରାସ୍ତାରେ ଫଟୋ ଉଠେଇବା। ରାସ୍ତା ଲାଇଟ୍ରେ ଫଟୋ ଉଠେଇବାକୁ ଚାଲି ଆସୁଛୁ।
ଜଣେ ଜଣେ ଯିବ, ସେତିକି ଯିବ, ସେ ଅନ୍ଧାର ଭିତରେ ଆସିବ।
ନାଇଁ ଗୁଦୁ, ଯାନି ଗୁଦୁ, ଗୁଦୁ ଖାଇବୁ ପାର।
ସେଇଠି କଣ ସେଇଠି?
ଏଇଠି କଞ୍ଚା ଡାହାଣୀ ବୁଲନ୍ତି।
ପିଲାମାନେ ସମସ୍ତେ ବାଏ ବାଏ କରିଦିଅ।
ସେଇଠି ବାରଟେ ଅଛି।
ବାଏ କଲ ସମସ୍ତେ।
ବାଏ ବାଏ, ବାଏ ବାଏ କର।
Good night, bye bye.
Bye bye.
Dibu ଭାଇ।
ଅଦି ବାଏ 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 କହୁନ।
ସମସ୍ତେ ଆଜି ଆମର ଲାଷ୍ଟ ଭିଡିଓ ଗାଁରେ।
ଓ ମେରି
ସମସ୍ତେ ଏଠି ବାଏ ବାଏ କଲେ।
ଓ ମେରି ବାଇ।
କଣ କରିବା?
ଆକୁ ଧରେ, ଆମେ ପିଟିବାକୁ।
ଏଇ ମୋ ଫୋନ ଧରିଲି ତ, ଏଇ ଲାଷ୍ଟ ଥର ଦେଖିକି ଯିଏ।
ଚାଲ।
କଣ ନିଶା ହେଇଗଲା? ହଁ, ହଉ।
ଏଇ ସେଇଠି ବନ୍ଦ ହବ, ସକାଳୁ।
ଏ ପାଗଳ, ପାଗଳ ପ୍ରେମିକ। ରାତିରେ ଚୋର ଧରାଇଛି, ସମସ୍ତେ ଆସି କଳାକାର ତା ମୁହଁରେ ବୋଳିବେ ସବୁ। ଏଇ ସେ କହୁଛି ମୋ ସାଙ୍ଗ ପିଲାଙ୍କୁ ଦେଖ।
ପଛରେ ଚାରିଟା ଚଢି ଏ ଚୋରି କରିଥିଲି ସବୁ।
ହଁ, କଣ କଣ ଚୋରି କରୁଛୁ?
ଚାରିଟା ଚଢି, ଦିଟା ରୁମାଲ।
ଆଉ କଣ?
ଆଉ କାହାର ବିଚଣା ଥିଲା ଦିଟା।
ଆଉ କଣ?
ଆଉ କଣ, ତାଙ୍କ ପରିବା ପତ୍ର ଥୋଇ ଦେଇଛି ଅଳ୍ପ ଆଉ ଆଳୁ ଦିଟା।
ଚୋର ବନ୍ଧା ହେଲା ରାତି ଅଧରେ।
ଭାଇ, କଣ ଶୋଇଛୁ କି ରେ? ଶୋଇ ପଡ଼ିଲୁ।
ନିଶା ନିଶା ରାତି।
ପାରିନି।
ସରିବ ନାହିଁ ଆଜି।
ସଇଲା ହେଲା।
ଦିବୁ, ଆଜି କଣ ନିଦ ମାରୁନି? ସଞ୍ଜ ପହରରୁ ଶୋଇବା କଥା।
ସେଟା ଗୋଟେ ଇନ୍ଟଲାନ୍ସ ରୋଗ।
ହଁ।
ଦେଖିବା ଚାରଟା ଫାରଟା।
ଚାଲ ଚାଲ ଚାଲ, ଘରୁ ଚାଲ।
କିଏ ଏବେ ଲାଇଟ୍ ମାଇଲା?
ହେ, ଚାଲ ଏବେ ଶୋଇବାକୁ।
ମତେ ଖୋଲିକି ଯାଅ।
ଏଇ ସେଇଠି ଥା, ଆମେ ଯାଉଛୁ, ଟାଟା।
ଯାଅ ଟିକେ ବୁଦ୍ଧି ଦିମାଗ।
ଖୋଲିଲା, ଖୋଲିଲା, ଦେଖିଆ ଖୋଲେ ରଖ, ଖୋଲେ ରଖ ତୁ ଭାଇ।
ବାଜିଲା।
ଏଇଟା ନା ଠିକ ସେ ବନ୍ଧା ହେଇନି, ଏଇଟା ଢିଲା ଅଛି, ଖୋଲିଦବ।
ମୁଁ କଣ ଟେକି ଟେକି ତା ଭିତରେ
ଖୋଲୁନୁ, ସେ ଖୋଲିଦବ। ଏଇଟା ଢିଲା ଅଛି, ମୁଁ ଜାଣିନି। ଏଇଟା ଘଷା ହେଲା, ଘଷା ହେଲା, ଏଇଠି କଟା ହବ।
କେ ସକାଳ ହେଇଯିବ ବା।
ସକାଳେ ଏମିତିରେ ବି।
ସେ କେମିତି ହଲୁଛି ଦେଖ, ନାଚୁଛି କେମିତି।
ସକାଳେ ତ ବୋଉ ଏମିତିରେ ଆସି ପିଟେଇ ଦବ, କାହିଁ କଷ୍ଟ କରୁଛୁ?
ତାପରେ ସମସ୍ତଙ୍କ ଉପରେ ହବ ବଢିଆ ସେ, ଆଉ କଣ।
ତ ବୋଉ ଘର ଉଠେଇବାକୁ ପକେଇବ।
ମୋ ପୁଅକୁ ଏଇଆ କରିକି ଆଇଛ ରାତିରେ କାଲି। ତ ରାତିର ମଜାମସ୍ତି ମୁଣ୍ଡରୁ ଯାଇନଥିଲା, ଯାଇକି 1:30 ପାଖାପାଖି ଶୋଇଲୁ। ପୁଣି ରୁମ୍ ଭିତରେ ହୋ ହାଲା ହେଲେ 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 ହେଲେ, ମାନେ ଆମକୁ ଜମା ଛାଡ଼ିବାକୁ ରାଜି ନଥିଲେ। ତ ଆମେ ଆସି ପହଞ୍ଚିଗଲୁ ଛକରେ।
ସକାଳୁ ବିସିଆ ଆଣିକିରି ଆମକୁ ଛାଡ଼ିଦେଲା। ମୁଁ କହିଲି ନା, ପିଲାମାନେ ବଡ଼ ହେଇଗଲେଣି। ବିସିଆ ୟା ଭିତରେ ବାଇକ୍ ଶିଖିଗଲାଣି। ବହୁତ ହିଁ ମାନେ ଗାଁକୁ ଆସିଲେ ଏମିତି ଗୋଟେ ଗୋଟେ ସରପ୍ରାଇଜ୍ ମୋମେଣ୍ଟ ମିଳିଯାଏ। ବିସିଆ ଗାଡ଼ି ଚଲେଇବାର ଦେଖିଲି ଆଖିରେ, ଶିଖୁଥିଲା ଜାଣିଥିଲି, କିନ୍ତୁ ଏବେ ବିସିଆ ଗାଡ଼ି ଶିଖିଗଲାଣି, ଚଲେଇଗଲାଣି ପୁରା। ତ ସିଏ ଆଣିକି ଆଗରୁ ଦିଅରମାନେ ଛାଡ଼ିବାକୁ ଆସନ୍ତି, ଏଥରକ ମୋ ପୁତୁରା ଛାଡ଼ିବାକୁ ଆସିଲା। ତ ବିସିଆ ଆସିକି ଆମକୁ ଛାଡ଼ିଦେଲା। ତ ଏଠି ଦେଖନ୍ତୁ ଚାଉଳ, ଏତେ ଦିନ ପରେ ଚାଉଳ ଆସିଲା, 8-9 ମାସ ପରେ ଚାଉଳ। ଏଥରକ ଜବରଦସ୍ତି ଯଦି ମୁଁ ନ ଆଣିବି, ଇଏ ମନା କରନ୍ତି। ତ ଯଦି ନ ଆଣିବି ତ ପୁଣି ଶାଶୁଘରୁ କହିବେ, ତୁମେ କ'ଣ ଆଣିଛ, ଆମେ ଖାଇବୁନି। ତ ଏମିତି ଏମିତି ଚାଲିବ। ତ ଏମିତି ଏମିତି ଚଲେଇବାକୁ ମୋର ଇଚ୍ଛା ନାହିଁ। ଆପଣମାନେ କୁହନ୍ତୁ କେଉଁଟା ଠିକ୍ ଭୁଲ। ଇଏ କିନ୍ତୁ କହିବେ ନାହିଁ, ଇଏ ମୋତେ କହିଥିଲେ ଆଣିବୁନି କିଛି, କିଛି ଆଣିବୁନି, ଏମିତି କହୁଥିଲେ। ଆପଣମାନେ ତ ସବୁ ଜାଣିଛନ୍ତି, ସେଥିପାଇଁକା ମୁଁ ଏଠି ଏମିତି କିଛି କିଛି କହେ। ତ ମୋତେ କିଛି ଲାଗେ ନା, ମୋତେ ଲାଗେ ତ ଆପଣମାନଙ୍କ ଆଗରେ ସବୁ କଥା ଜାଣିଛନ୍ତି, ଆଉ ମୁଁ କ'ଣ ଆଉ ଇଏ କରିବି। ତ ଏମିତି ହିଁ ତ ଇଏ କହିଲେ କିଛି ଆଣିବୁନି, କିନ୍ତୁ ବୋଉ ବାପା ଚାଉଳ ଦେଲେ। ତ ଆମେ ଯଦି ଚାଉଳ ନ ଆଣିବା, ତ ଆମେ ଯଦି ଏପଟରୁ କ'ଣ ନେଉଛୁ, ତ ସେମାନେ ରଖିବେନି। ତ ଏମିତି ହିଁ ଚାଲିବ। ମୋତେ ସେଇଟା ଭଲ ଲାଗେ ନା ଏମିତି ଏମିତି ଚାଲୁ ବୋଲି। ସବୁକିଛି ନର୍ମାଲ୍ ହେଇଯାଉ ମୁଁ ଚାହେଁ। ନର୍ମାଲ୍ ତ ହେଇଯାଇଛି, ବାକି ଆହୁରି ବଢ଼ିଆ ସେ ଯେତିକି ବି ଆଉ ଯଦି ବି କିଛି କମି ରହୁଥିବ, ତାହେଲେ ଭଲସେ ହେଇଯାଉ। ତ ଆମେ ଆସିଲୁ ଛକରେ। ଛକରେ ଆମର ତ କେତେ ଟ୍ରକ୍ ମାଳ ମାଳ, ଆପଣମାନଙ୍କୁ ସେଇଟା ହିଁ ଦେଖାଉଥିଲି। ଆଉ ବି ସିଏ ଆମକୁ ଆଣିକିରି ବାଇକ୍ରେ ଛାଡ଼ି ଦେଇଗଲା। ମନ ପୁରା ସ୍ୟାଡ଼୍ ସ୍ୟାଡ଼୍। ଆଉ ଛୁଆମାନଙ୍କୁ ଛାଡ଼ିକି ଆସିଗଲି। ଛୁଆମାନଙ୍କ ଜମା ଇଚ୍ଛା ନଥିଲା ଯେ ସାନ ବୋଉ ଯାଅ ବୋଲି। ତାଙ୍କର ଭାରି ମାନେ ପସନ୍ଦ। ମୁଁ ସବୁବେଳେ ସିଆଡ଼ୁ କିଛି ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏମିତି ସବୁ ହେଇଥିଲା, ନହେଲେ ସିଆଡ଼ୁ ହିଁ ଆରମ୍ଭରୁ ହିଁ ମୋତେ ବହୁତ ଭଲ ପାଆନ୍ତି ସେମାନେ। ତ ଘରକୁ ପହଞ୍ଚିଲା ପରେ ପରେ ସକାଳେ ତ ଆସି ପହଞ୍ଚିଗଲୁ, କିନ୍ତୁ ଏବେ ଯାଇ ସନ୍ଧ୍ୟାବେଳେ ମୁଁ ଟିକେ ଭିଡ଼ିଓ କଲି, କାହିଁକିନା ମନ ପୁରା ଉଦାସୀ ଉଦାସୀ ରହୁଥିଲା। ଛାଡ଼ିକି ସମସ୍ତଙ୍କୁ ଆସିଗଲା ପରେ, ସମସ୍ତଙ୍କୁ, କି ଜଣେ ଅଧେ ନୁହେଁ, ସମସ୍ତଙ୍କୁ ଛାଡ଼ିକି ଆସିବାର ମନଟା ଟିକେ ଦୁଃଖ ଦୁଃଖ, ସ୍ୟାଡ଼୍ ସ୍ୟାଡ଼୍ ରହୁଥିଲା। ଆଉ ଏଠି ଦୁଇ ଜଣଙ୍କୁ ତେଲ ଲଗେଇଦେବି ପ୍ଲାନ୍ କରିଥିଲି, କାହିଁକିନା ଦୁଇ ଜଣଙ୍କ ଚୁଟି ଏମିତି ହେଇଥିଲା। ସେ ସି ବିଚ୍ ପାରାଦ୍ୱୀପରେ ପଥରବନ୍ଧ ମୁହାଣ ଆଉ ସି ବିଚ୍ ଯାଇଥିଲୁ। ଆଉ ପଥରବନ୍ଧ ମୁହାଣ ଅଲଗା ସାଇଡ଼୍ ଆଉ ସି ବିଚ୍ଟା ବି ଅଲଗା ସାଇଡ଼୍। ତ ସେଠି ଯାଇକିରି ସେ ଲୁଣି ପବନ ମାଡ଼, ତାପରେ ଗାଁରେ ସାମ୍ପୁ ଆଉ କରାହେଇନି, ଯିବା ପୂର୍ବରୁ ସାମ୍ପୁ ହେଇଥିଲା। ତ ମୁଁ କହିଲି ତେଲ ଟିକେ ଭଲସେ ଲଗେଇଦେବି ଚିପି ଚିପି କରିକିରି। ତେଲ ଗୋଟେ ବାଉଲରେ ଗରମ କରି ଆଣିଛି। ମୁଁ କହିଲି ଦୁଇ ଜଣଙ୍କୁ ଲଗେଇଦେବି। ଏଠି ଆସିକି କପଡ଼ା ପତ୍ର ବ୍ୟାଗ୍ ଯେତିକି ଯାହା ବାହାରିଛି, ଆଉ ବାକି ସବୁ ପଡ଼ିଛି। ମୁଁ କିନ୍ତୁ ସକାଳେ ତେଲ ହିଁ ଲଗେଇଦେଲି, ସାମ୍ପୁ ହିଁ କରିଦେଲି। ମୋତେ ଆଉ ସମ୍ଭାଳି ପାରିଲିନି। ମୋ ଚୁଟିକି ପୁରା କେୟାର ନେବାର ଅଛି। ଆଙ୍କର ତ ଛୋଟ ଛୁଆଙ୍କ ଚୁଟି, ଏତେ କିଛି ପ୍ରୋବ୍ଲେମ୍ ନାହିଁ, ମୋର ବେଶୀ ପ୍ରୋବ୍ଲେମ୍। ତ ଏମାନଙ୍କୁ ସନ୍ଧ୍ୟାରେ ତେଲ ଲଗେଇ ଦେଉଛି, ରାତି ପାଇଲେ ସାମ୍ପୁ ହେବ। ଆଉ ଲାଇଫ୍କୁ ଆସିବାକୁ ଟ୍ରାଏ। ତାପରେ ଏଠି ବର୍ଷା ମୁଣ୍ଡରେ ତେଲ ଲଗେଇ ଦେଉଛି। ବର୍ଷାର ଚୁଟି ଏତେ ଯେ ମୁଁ ଏଠି ଦେଖିକିରି କହିଲି, ମୁଁ କହିଲି ମାଲୋ, କେତେ ଚୁଟି ଆର, ଭଗବାନ, ପୁରା ଗହବା, ଏତେ ଗହବା। ଆଉ ବହୁତ କେୟାର କରୁଥିଲି ଆଗରୁ, କିନ୍ତୁ ଏଇ ଗୁଡ଼ାଏ ଦିନ ହେଲାଣି ତା ଚୁଟିର ମୁଁ କିଛି, ମୁଁ ନିଜେ ସାମ୍ପୁ କରିଦିଏ ତା'ର, କିନ୍ତୁ ଏବେ ତାକୁ ନା ମୁଣ୍ଡ କୁଣ୍ଡେଇ ଦିଏ, ସାମ୍ପୁ କରେଇଦିଏ, କିନ୍ତୁ ଏବେ କିଛି ଦିନ ହେଲାଣି କିଛି ବି କେୟାର ନେଇପାରୁନି। ଆଉ ଏଠି ଆସିଲା ପରେ ମୁଁ କହିଲି ଦୁଇ ଜଣଙ୍କର ଚୁଟି କେୟାର ନେବା ପାଇଁ ପଡ଼ିବ, ନହେଲେ ଏଗୁଡ଼ା ଜମା। ଦେଖନ୍ତୁ କେତେ ଧରିଲା ବେଳକୁ ମୁଁ ଧରିକି ଦେଖୁଛି, ମାପୁଛି, କେତେ ମୋଟା ଚୁଟି ତା'ର, କେତେ ମୋଟା ଚୁଟି। ମୁଁ ସେ ମାପୁଛି ମାପୁଛି। ତ ଆସିଲା ପରେ ରୋଷେଇବାସ କରିକିରି ଖାଇଲୁ। ରୋଷେଇ ଅଧା ଅଧି ଦେଇ କରିଦେଇଗଲା, ଆଉ ତରକାରୀ ଟା ମୁଁ କଲି। ଏମିତି ଏମିତି ହେଇଗଲା। ରେଷ୍ଟ ଟିକେ ନେଲୁ। ରେଷ୍ଟ ବି ଏମାନେ ତାଙ୍କର ଭଲସେ ଶୋଇବେ, ମୁଁ ଶୋଇଲା ବେଳକୁ ମୋବାଇଲ ଫୋବାଇଲ ଲାଗିବ, ମୁଁ ଆକୁ ଜଗିଥାଏ। ତ ଏମିତି ତେଲ ଲଗେଇ ଦେଉଥିଲି। ଘର କଥା ବସି ମନେ ପକେଇକି ସବୁ ଗପୁଥିଲୁ, କିଏ କ'ଣ କଲା କ'ଣ ନାହିଁ, ରାତିର ମଜା ମସ୍ତି, ସମସ୍ତଙ୍କ କଥା, ସମସ୍ତଙ୍କୁ ବହୁତ ମିସ୍ କରୁଥିଲୁ, ବହୁତ ମିସ୍। ମନ ପୁରା ମାନେ ହାଣ୍ଡି ହାଣ୍ଡି, ମୁହଁ ପୁରା ହାଣ୍ଡି ହାଣ୍ଡି। ଆଉ ଏମିତି ଏମିତି ଜୋଜ, ପିହୁ, ବିସିଆ, ସୋନୁ, ଦିବୁ କେତେ ମଜା କରୁ ଆମେ। ମୁଁ ଯଦି ପଳେଇଥିବି କୁଆଡ଼େ ଟିକେ, ମୋତେ ଖାଲି ଫୋନ୍ କରାହେବ, ସାନ ବୋଉ କୁଆଡ଼େ ଗଲେ, ସାନ ବୋଉ କୁଆଡ଼େ ଗଲେ, ଫୋନ୍ କରିକି ଡକେଇବେ। ତାପରେ ମୁଁ ଆସିବି, ତ ମଜାମସ୍ତି କରିବୁ, ଖାଇବୁ ପିଇବୁ। ଖାଲି ସାନ ବୋଉ ଯୁଆଡ଼େ ଯାଉ, ଖାଲି ସାନ ବୋଉ ରହୁ। କେହି କେହି ଲୋକଙ୍କୁ ଭାରି କ'ଣ ଲାଗିଲା, କିନ୍ତୁ ମୋତେ କିଛି ଅଲଗା ପ୍ରକାର ଖୁସି ଲାଗିଲା। ତ ମୁଁ ସେଥିପାଇଁକା ସେୟାର କଲି ଯେ ଛୁଆ କେମିତି ସାନ ସାନ ବାଳୁଛନ୍ତି, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଆଜି ମୁଁ ଆଜିଠାରୁ ବର୍ଷା କହିଲି, କିନ୍ତୁ ବର୍ଷା ତ ଚୁଟି ସେମିତି ଗୋଟା ବାନ୍ଧେନି, ଚନ୍ଦା ହେଇଯାଉଛି ମଥାଟା, ଏମିତି ହିଁ କୁଣ୍ଡା ହେବ। ମୁଁ ସେ ତା'ର ରଟା ଏତେ ତଳେ ଯେ କହିଲା ମୁଁ ନିଜେ କୁଣ୍ଡେଇବି ଦିଅ। ମୁଁ କହିଲି ହଉ ଯା ନିଜେ କୁଣ୍ଡା। ଆଉ କହିଲେ ତୁମେ କୁଣ୍ଡେଇଲେ ଝଡ଼ିବ ବହୁତ, ମୁଁ ନିଜେ କୁଣ୍ଡେଇବି। ତ ସେ ନିଜେ କୁଣ୍ଡେଇବ ବୋଲି ଯାଇଥିଲା। ତାପରେ ପୁଣି ଗୋଟେ କ'ଣ ଡାକିଲି ତାକୁ ମୁଁ। ତ ତାକୁ ଏମିତି ପାରିଦେଲେ ତା'ର ମଥାଟା ଆଉ ବେଶୀ ଉଞ୍ଚା ହେବନି, ତା'ର ଏମିତି ହିଁ ପାରି ହେଇକି ରହିବ। ଭିଡ଼ିଓ ସାୟଦ ମୋର ଟିକେ ଡବଲ୍ ରହିଯାଇଛି, ସେଥିପାଇଁକା ସରି। ତ ଟିକେ ମାନେ ରେଷ୍ଟର ଅଭାବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ଏଣ୍ଡ କଲି। ଭୁବନେଶ୍ୱର ବ୍ଲଗ୍ରେ ପୁଣି ମିଶିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି। Take care, bye bye, love you.